କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜିର ଭିଡିଓରେ ଓଡ଼ିଆ ବ୍ୟାକରଣ ଶିଖିବା। ପ୍ରଥମେ ଓଡ଼ିଆ ବ୍ୟାକରଣ ଶିଖିବା ଧ୍ୱନି କାହାକୁ କୁହନ୍ତି, ଲିପି କାହାକୁ କୁହାଯାଏ, ବର୍ଣ୍ଣ କ'ଣ ଏବଂ ଅକ୍ଷର କ'ଣ। ତା ସହିତ ଶିଖିବା ବର୍ଣ୍ଣ କେତେ ପ୍ରକାରର। ତାହେଲେ ପ୍ରଥମେ ଜାଣିବା ଧ୍ୱନି କାହାକୁ କୁହାଯାଏ। ଧ୍ୱନି ଆମ ଚାରିପାଖରେ ଯେଉଁ କମ୍ପନ ଆମ କାନ ଶୁଣିଥାଏ ତାହା ହେଉଛି ଧ୍ୱନି। ଆମ କାନ ଯେଉଁ ଶବ୍ଦ ଶୁଣିଥାଏ ତାହାକୁ ହିଁ କୁହାଯାଏ ଧ୍ୱନି। ଯେପରିକି ଉଦାହରଣ ନବା, ପକ୍ଷୀମାନଙ୍କର ଚିଁ ଚିଁ ଶବ୍ଦ ହଉ, ମେଘର ଗର୍ଜନ ହଉ, ପଶୁମାନଙ୍କର ଶବ୍ଦ ହଉ, ଯାହା କିଛି ଆମ କାନ ଶ୍ରବଣ କରିଥାଏ ସେ ସବୁ କିଛିକୁ ଧ୍ୱନି ବୋଲି କୁହାଯାଏ। ତାପରେ ଜାଣିବା ଲିପି କାହାକୁ କୁହାଯାଏ। ଧ୍ୱନିକୁ ଯିଏ ଆକାର ପ୍ରଦାନ କରେ ସେ ହେଉଛି ଲିପି। ତା ମାନେ ଯୋଉ ଶବ୍ଦଟି ଆମେ ଶୁଣନ୍ତି, ଆମ କାନ ଶୁଣେ, ତାକୁ ଯିଏ ଗୋଟେ ପେପରରେ ଆଙ୍କି ଦିଏ, ତାକୁ ଯିଏ ରୂପ ଦିଏ, ସିଏ ହେଉଛି ଲିପି। ଲିପି ହେଉଛି ଏକ ସାଙ୍କେତିକ ରୂପ ଯାହା ଧ୍ୱନିକୁ ଉପସ୍ଥାପନା କରେ। ତା ମାନେ ଧ୍ୱନିକୁ ଯଦି କିଏ ପରିଚୟ ଦିଏ ବା ତାକୁ ଚିତ୍ର ସାହାଯ୍ୟରେ ତାର ଗୋଟେ ଛବି ସୃଷ୍ଟି କରେ, ସିଏ ହେଉଛି ଲିପି। ତେଣୁ ପ୍ରତ୍ୟେକ ଭାଷାର ଲିପି ରହିଛି। ତାହେଲେ ଲିପିର ବିଶେଷତା କ'ଣ? ଲିପି ଥିଲେ ହିଁ ଆମେ ଗୋଟେ ଧ୍ୱନିକୁ ଚିହ୍ନଟ କରିପାରିବା। ତାପରେ ଜାଣିବା ଲିପି ଆଉ ବର୍ଣ୍ଣ କ'ଣ, ବର୍ଣ୍ଣ ଲିପି ଭିତରେ ଡିଫରେନ୍ସଟା କ'ଣ। ବର୍ଣ୍ଣ ଲିପିକୁ ବ୍ୟବହାର କରି ଧ୍ୱନିକୁ ଉଚ୍ଚାରଣ ଏବଂ ଚିହ୍ନଟ କରିବା ବିଧିକୁ ବର୍ଣ୍ଣ କୁହାଯାଏ। ତା ମାନେ ହେଲା ଯେତେବେଳେ ଆମେ ଗୋଟେ ଧ୍ୱନି ଶୁଣୁଛନ୍ତି, ତାହାର ଯୋଉ ଛବିଟା ଅଙ୍କା ଯାଉଛି ତାକୁ କୁହାଗଲା ଲିପି। ସେଇ ଲିପିକୁ ଚିହ୍ନିକି ଗୋଟେ ପଦ୍ଧତିରେ ତାକୁ ଲେଖିବାକୁ କୁହାଯାଏ ବର୍ଣ୍ଣ। ଯେପରିକି ଉଦାହରଣ, ସ ହେଉଛି ଗୋଟେ ଧ୍ୱନି, କିନ୍ତୁ ଆମ ଲିପିରେ ତିନୋଟି ପ୍ରକାର ସ ରହିଛି, ତାଲବେଶ, ମୂର୍ଦ୍ଧନ୍ୟ ଏବଂ ଦନ୍ତେଶ। ବର୍ଣ୍ଣକୁ ସଜାଇ ଲେଖିବାକୁ ବର୍ଣ୍ଣମାଳା କୁହାଯାଏ। ଆମେ ସମସ୍ତେ ଯେତେବେଳେ ବି ଶିକ୍ଷା ଆରମ୍ଭ କରିଛନ୍ତି ଆମେ ବର୍ଣ୍ଣମାଳା ଶିଖିଛନ୍ତି। ତେଣୁ ସେଇ ବର୍ଣ୍ଣମାଳାଟି ହେଉଛି ବର୍ଣ୍ଣମାନଙ୍କୁ ସଜେଇକି ଲେଖାଯାଇଛି, ଗୋଟେ ଗୁନ୍ଥା ହେଇକି ରହିଛି, ତେଣୁ ତାକୁ କୁହାଯାଏ ବର୍ଣ୍ଣମାଳା। ତାହେଲେ ଅକ୍ଷର କ'ଣ? ବର୍ଣ୍ଣମାଳାରେ ଯେଉଁ ଲିପି ଗୁଡ଼ିକ ଥାଏ ତାହାକୁ ସେଇ ଭାଷାର ଅକ୍ଷର କୁହାଯାଏ। ତା ମାନେ ଯୋଉ ବର୍ଣ୍ଣଟି ଥାଏ ତାହା ଯଦି ଆମେ କହିବା ବର୍ଣ୍ଣ ହେଉଛି ଅକ୍ଷର, ତାହେଲେ ଭୁଲ ହେବ ନାହିଁ। ଯେକୌଣସି ଭାଷାରେ ଯେଉଁ ବର୍ଣ୍ଣଟି ଥାଏ ତାହାକୁ ଅକ୍ଷର କୁହାଯାଏ। କାରଣ ଏଥିପାଇଁ ଅକ୍ଷର କୁହାଯାଏ ତାହାର କୌଣସି କ୍ଷୟ ନାହିଁ। ଯଦି ଆମେ ବର୍ଣ୍ଣ କ ବା ଖ ନବା, ସେ ଆଉ ଗୋଟେ ବର୍ଣ୍ଣ ସହିତ ଯୋଡ଼ି ହେଇକି ଗୋଟେ ନୂତନ ଶବ୍ଦଟେ ତିଆରି କରେ ବା ନୂତନ ବର୍ଣ୍ଣଟେ ତିଆରି କରେ, କିନ୍ତୁ ତାହାର କୌଣସି କ୍ଷୟ ହୁଏ ନାହିଁ। ତେଣୁ ତା ମାନେ ସେଥିପାଇଁ ତାକୁ କୁହାଯାଏ ଅକ୍ଷର। ତାପରେ ଆମେ ଯିବା କି ବର୍ଣ୍ଣମାଳାରେ ଯେତେକ ବର୍ଣ୍ଣ ଅଛନ୍ତି ସେମାନେ କେତେ ପ୍ରକାର, ବର୍ଣ୍ଣ କେତେ ପ୍ରକାରର। ପ୍ରଥମେ ଆମେ ଜାଣିଛନ୍ତି ବର୍ଣ୍ଣ ହେଉଛି, ପ୍ରଥମ ବର୍ଣ୍ଣଟି ହେଉଛି ସ୍ୱର ବର୍ଣ୍ଣ ଏବଂ ଦ୍ୱିତୀୟ ପ୍ରକାର ବର୍ଣ୍ଣଟି ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଏବେ ଜାଣିବା କି ସ୍ୱର ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ବ୍ୟତୀତ ଆହୁରି କିଛି ବର୍ଣ୍ଣ ରହିଛି। ସେଇ ଜାଗାରେ ଆମେ ଜାଣିବା ବ୍ୟଞ୍ଜନ ବର୍ଣ୍ଣ ତିନୋଟି ଭାଗରେ ବିଭକ୍ତ। ପ୍ରଥମଟି ହେଉଛି ବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ, ଦ୍ୱିତୀୟଟି ହେଉଛି ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ ଏବଂ ତୃତୀୟଟି ହେଉଛି ଆଶ୍ରିତ ବ୍ୟଞ୍ଜନ। ତାହେଲେ ଏବେ ଆମେ ଜାଣିବା ସ୍ୱର ବର୍ଣ୍ଣରେ କେଉଁ ବର୍ଣ୍ଣମାନେ ଅଛନ୍ତି, ବ୍ୟଞ୍ଜନ ବର୍ଣ୍ଣରେ କେଉଁ ବର୍ଣ୍ଣମାନେ ଅଛନ୍ତି। ତା ଛଡା ଯୋଉ ବ୍ୟଞ୍ଜନ ବର୍ଣ୍ଣରେ ଯୋଉ ବର୍ଣ୍ଣମାନେ ରହିଲେ ସେମାନେ ଯୋଉ ତିନୋଟି କ୍ୟାଟାଗୋରୀ ରହିଲା, ତିନୋଟି ଶ୍ରେଣୀ ଭିତରେ କିପରି ଭାବରେ ବିଭକ୍ତ। ପ୍ରଥମେ ଉଦାହରଣ ନବା ସ୍ୱର ବର୍ଣ୍ଣର। ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ, ଏଇମାନେ ହେଲେ ସ୍ୱର ବର୍ଣ୍ଣ। ଯଦି ଆମେ ବ୍ୟଞ୍ଜନ ବର୍ଣ୍ଣକୁ ଯିବା, ଏଇ ସ୍ୱରବର୍ଣ୍ଣ ମାନଙ୍କୁ ଛାଡି ଦେଇ ସାରିଲା ପରେ ଯେଉଁ ବାକି ବର୍ଣ୍ଣ ମାନେ ରହିଲେ ସେମାନେ ସମସ୍ତେ ହଉଛନ୍ତି ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ କିଏ? କ, ଖ, ଗ, ଘ, ଙ, ଚ, ଛ, ଜ, ନ୍ୟ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ। ଯଦି କ ଠାରୁ ମ ପର୍ଯ୍ୟନ୍ତ ଯେଉଁ ବର୍ଣ୍ଣମାନେ ରହିଲେ ତାଙ୍କୁ କୁହାଯାଏ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କେଉଁମାନେ? ଜ, ୟ, ର, ଳ, ଲ, ବ, ତାଲବେଶ, ବୁନେଶ, ଦନ୍ତେଶ, ହ, କ୍ଷ, ଚନ୍ଦ୍ରବିନ୍ଦୁ, ଅନୁସାର ଏବଂ ବିସର୍ଗ। ଏଇ ସମସ୍ତେ ହେଲେ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ଆମେ ଜାଣିଲେ ଏଠି କଣ, କ ଠାରୁ ମ ପର୍ଯ୍ୟନ୍ତ ଯେଉଁ ବର୍ଣ୍ଣମାନେ ରହିଲେ ସେମାନେ ହେଲେ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଏବଂ ଜ, ୟ, ର ଠୁ ନେଇକି ବିସର୍ଗ ପର୍ଯ୍ୟନ୍ତ ଯେଉଁ ବର୍ଣ୍ଣମାନେ ରହିଲେ ସେମାନେ ହେଲେ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ କିଏ? ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ ହେଉଛି ଅନୁସାର, ଚନ୍ଦ୍ରବିନ୍ଦୁ ଏବଂ ବିସର୍ଗ। ଏ ତିନୋଟି ହେଉଛି ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ସର୍ବମୋଟ କେତୋଟି ସ୍ୱରବର୍ଣ୍ଣ ରହିଲେ? ଆମେ ଯଦି ବର୍ତ୍ତମାନ ଗଣିବା, ସ୍ୱରବର୍ଣ୍ଣ ଆମର ଆସୁଛନ୍ତି 1, 2, 3, 4, 5, 6, 7, 8, 9, 10, 11। 11ଟି ହେଉଛି ସ୍ୱରବର୍ଣ୍ଣ। ଲେଖିଦଉଛି, 11ଟି ହେଉଛି ସ୍ୱରବର୍ଣ୍ଣ। ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କେତୋଟି ଆସୁଛନ୍ତି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25। ତାହେଲେ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ହେଉଛି 25ଟି। ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ହେଲେ 1, 2, 3, 4, 5, 6, 7, 8, 9, 10, 11, 12, 13, 14। 14ଟି ହେଲେ ଆମର ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ସେଇ ଜାଗାରେ ଆମେ ତିନୋଟିକୁ ଫେଡ଼ି ଦେଇପାରିବା, ଯେହେତୁ ସେମାନେ ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ। ତେଣୁ ଆମେ ଏଠି ସର୍ବମୋଟ ନବା 11ଟି ହେଉଛନ୍ତି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ଆଉ ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ ହେଲେ 3ଟି। ଏବେ ଆମେ ଜାଣିପାରିଲେ ବର୍ଣ୍ଣ କିଏ, ଲିପି କିଏ, ଅକ୍ଷର କିଏ, କାହିଁକି ଏମାନଙ୍କୁ ନାମକରଣ କରାଯାଇଛି, କୋଉଟା ସ୍ୱରବର୍ଣ୍ଣ, କୋଉଟା ବ୍ୟଞ୍ଜନ ବର୍ଣ୍ଣ, ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କିଏ, ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କିଏ, ଏ ସବୁ କିଛି ଆମେ ଭିଡ଼ିଓରେ ଶିଖିଲେ। ଯଦି କିଛି ଡାଉଟ୍ ରହିଗଲା ଭିଡ଼ିଓରେ, ମୋତେ କମେଣ୍ଟରେ ଜଣେଇବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଅନ୍ୟମାନଙ୍କ ସହିତ ସେୟାର କର, ଭିଡ଼ିଓକୁ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।